ସମୟ ପ୍ରାୟ ଅପରାହ୍ନ 3ଟା। ସମ୍ବଲପୁର ରେଙ୍ଗାଲି ନିକଟ ଲାରିପାଲି ଜଙ୍ଗଲ ମଧ୍ୟରେ ଏକ ପରିତ୍ୟକ୍ତ ବୋରୱେଲ ଭିତରୁ ଶୁଭିଲା କଅଁଳା ଶିଶୁର କୁଆଁ କୁଆଁ ଚିତ୍କାର। କାନ୍ଦ ଶୁଣି ପାଖ ଦେଇ ଯା ଆସ କରୁଥିବା ଲୋକମାନେ ଜାଣିପାରିଲେ ଯେ ବୋରୱେଲ ଭିତରେ ଶିଶୁଟିଏ ପଡ଼ିଯାଇଛି। ଶିଶୁ ତ ନୁହେଁ, ନବଜାତ, ମାତ୍ର ଦିନେ କିମ୍ବା 2 ଦିନର ଛୁଆ। ତୁରନ୍ତ ପୋଲିସ ଓ ପ୍ରଶାସନ ପାଖରେ ପହଞ୍ଚିଲା ଖବର। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା ତିନି ତିନିଟି ଜେସିବି। ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଗଲେ। ପରେ ପରେ ଅକ୍ସିଜେନ୍ ଓ ଆମ୍ବୁଲାନ୍ସ ସହିତ ଡାକ୍ତର ମଧ୍ୟ ଆସିଲେ। ବିଳମ୍ବ ନକରି ପ୍ରଥମେ ପାଇପ୍ରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଦିଆଗଲା। ତେବେ ଚ୍ୟାଲେଞ୍ଜ ଥିଲା ଉଦ୍ଧାର କାର୍ଯ୍ୟ, କାରଣ ପାଇପ୍ ଭିତରେ ଜାକି ହୋଇ ରହିଥିବା ଛୁଆଟିର ମୁଣ୍ଡ ତଳକୁ ରହିଛି। ହେଲେ ପିଲାଟି କାନ୍ଦୁଥିବାରୁ ଆଶା ବଢ଼ିଥିଲା।
ଛୁଆଟା ଏବେ ବଞ୍ଚିଛି। ଆମ ଫୁଲ୍ ଚେଷ୍ଟା ଚାଲିଛି ଛୁଆକୁ ରିସସିଟେଟ୍ କରିବା ପାଇଁ। ତ ଯେତେ ଶୀଘ୍ର ଛୁଆ ରେସ୍କ୍ୟୁ ହେବ, ସେତେ ଶୀଘ୍ର ଆମେ ଛୁଆକୁ oxygen supply with emergency drugs ନେଇକି ଆମେ ଛୁଆକୁ ନେଇକି ବୁର୍ଲାରୁ ପଠେଇବା, ଆଉ ତା ସାଙ୍ଗରେ ଆମେ ବି ଯିବା। ଆମ୍ବୁଲାନ୍ସଟା ରେଡି ଅଛି, ଆମେ ଖାଲି ୱେଟ୍ କରୁଛୁ ଯେତେ ଶୀଘ୍ର ରେସ୍କ୍ୟୁ ଟିମ୍ଟା ନିଜ କାମ କରିବ।
20 ଫୁଟର ପରିତ୍ୟକ୍ତ ବୋରୱେଲ, ପାଖାପାଖି 15 ଫୁଟ ତଳେ ଫସିଛି ଜୀବନ। ଆଉ ତାରି ଭିତରେ ବୋରୱେଲର ଫୁଟେ ଦୂରରେ ସମାନ୍ତରାଳ ଭାବେ ଖୋଳା ଜାରି ରଖିଛି ଜେସିବି। ଅନ୍ଧାର ହୋଇଯାଉଥିବାରୁ ଲାଇଟ୍ ଓ ଜେନେରେଟର ଲଗାଯାଇଛି। ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ଉଦ୍ଧାରକାରୀ ଟିମ୍। ଜେସିବି ପରେ ହାତରେ ଖୋଳାଯାଉଛି ମାଟି। ଶାବଳ, କୋଦାଳ ଓ ବେଲଚାରେ ନନଷ୍ଟପ୍ ଖୋଳା ଚାଲିଛି।
ଦେଖନ୍ତୁ, ଇଏ ଅପରେସନ ପୁରା ଆହ୍ୱାନପୂର୍ଣ୍ଣ, କାରଣ ସେଠି ପହଞ୍ଚିଲା ପରେ ଯାହା କୁହାଯାଉଛି ଯେ ସୂଚନା ଦିଆଯାଉଛି ପ୍ରଶାସନ ପକ୍ଷରୁ, ସେଠି ପୁଣି ଏକ ସେ ଲୁହା ପାଇପକୁ କାଟିବାକୁ ପଡ଼ିବ।
ସୂଚନା ଅନୁସାରେ ପାଖାପାଖି 15 ବର୍ଷ ହେଲା ଏହି ବୋରୱେଲଟି ଖୋଳାଯାଇଥିଲା। ପାଣି ନ ଆସିବାରୁ ଅଧାରେ ବନ୍ଦ ରଖାଯାଇଥିଲା ବୋରୱେଲ ଏବଂ ସେବେଠାରୁ ସେମିତି ମୁକୁଳା ପଡ଼ିଥିଲା। ଜନବସତିଠାରୁ ଦୂରରେ ରହିଥିବାରୁ କାହାର ଏଥିପ୍ରତି ଦୃଷ୍ଟି ନଥିଲା।
ଏଇଟା ସିରାମ ଫିଲ୍ଡ କୁହାଯାଉଛି। ଆଉ ଏଇଟା ବହୁତ ଦିନ, ବହୁତ ବର୍ଷ ହେଲାଣି, ପ୍ରାୟ 15-20 ବର୍ଷ ହେଲାଣି ଖୋଲା ହେଇକିରି ଏମିତି ପଡ଼ିଥିଲା।
ପ୍ରାୟ ପାଖାପାଖି ଡିଗିଂ କାମ ସରି ଆସିଲାନ। ଆମେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ, ଡକ୍ଟର ବି ଅଛନ୍ତି, ଅକ୍ସିଜେନ ସପ୍ଲାଏ ବି ଦିଆଯାଇଛି। ତ ଆମେ ଭାବୁଛୁ ବହୁତ ଶୀଘ୍ର ଏ କାମ ଅପରେସନ ସରିଯିବ ବୋଲି।
ଏଣ୍ଟାୟାର ଟିମ୍ ଆମର ଲାଗିଛନ୍ତି। ଆମ ସହିତ district administration, local administration, local representative, ପବ୍ଲିକର ବହୁତ ସପୋର୍ଟ ଆମକୁ ମିଳୁଛି, ଯେଉଁଥିପାଇଁ କି ଆମେ ଏଇଟା କାମ ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ଅପରେସନ ଆମେ ପୁରା ପହଞ୍ଚି ଯାଇଛୁ, ପାଖାପାଖି ପହଞ୍ଚି ଯାଇଛୁ। ଏକ୍ସପେକ୍ଟ କରୁଛୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେଇଯିବ।
କିଛିଦିନ ତଳେ ସୋନପୁରରେ ବୋରୱେଲ ଭିତରେ ଜଣେ 65 ବର୍ଷୀୟ ବୃଦ୍ଧା ପଡ଼ିଯାଇଥିଲେ। ତେବେ ଅଗ୍ନିଶମ ଏବଂ ଓଡ୍ରାଫର 5 ଘଣ୍ଟାର ଅପରେସନ ପରେ ବି ତାଙ୍କୁ ବଞ୍ଚାଯାଇ ପାରିନଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।